ଆମର ଜଣେ କଷ୍ଟମର ମୋତେ ଫୋନ୍ କଲେ, ପାଖାପାଖି ସେ 6:30ରେ ମୋତେ ଫୋନ୍ କଲେ। ସେ ମର୍ଣ୍ଣିଂ ୱାର୍କରେ ଆସିଥିଲେ ବୋଧେ। ଦେଖିଲା ବେଳକୁ ଆମ ମାନେ ଇଆଡ଼େ ଲକ୍ଷ୍ୟ ଅଛି ଯେତେବେଳେ କ୍ୟାମେରା ମାନେ ଭଙ୍ଗା ଭଙ୍ଗି ହେଇଛି, ଚେୟାର ଫେୟାର ବାହାରେ ଥୁଆ ହେଇଛି। ସେ ଦେଖିଲା ବେଳକୁ ଭଙ୍ଗା ମାନେ ତାଲା କଟା ହେଇଛି। ମୋତେ ଫୋନ୍ କଲେ ଯେ ଏମିତି ସୁରେଶ ବାବୁ, ଆଉ ତୁମେ କ'ଣ କରୁଛ? ମୁଁ କହିଲି ଶୋଇଛି। ନା, ଏମିତି ଏମିତି ଦୋକାନ ଭଙ୍ଗା ହେଇଯାଇଛି, ଚୋରି ଫୋରି ହେଇଛି କ'ଣ, ଟିକେ ଶୀଘ୍ର ଆସ। ମୁଁ ଆସିଲି। ଆସିଲା ପରେ ଦେଖିଲା ପରେ ଏଠି ଆସିକି ପହଞ୍ଚିଲି। ଆସିଲି, ଦେଖିଲା ପରେ ଏମିତି ସବୁ ଭଙ୍ଗା ଭଙ୍ଗି ହେଇଛି। ମୁଁ ସେଠୁ ଆମ କର୍ପୋରେଟରଙ୍କୁ ଫୋନ୍ କଲି। କର୍ପୋରେଟର ଆସିଲେ, ସାଙ୍ଗେ ସାଙ୍ଗେ ବି ଆସିଛନ୍ତି, 10 ମିନିଟ୍ ଭିତରେ ସେ ଆସିଲେ। କହିଲେ ଖୋଲାଖୋଲି କରନି, ମୁଁ ଇନଫୋସିସ୍ ଥାନାକୁ ଫୋନ୍ କରୁଛି। ଫୋନ୍ କଲେ, ସେ ନାୟକଙ୍କ ସାଙ୍ଗେ କଥା ହେଲେ। ସେ କହିଲେ ଗୋଟେ କଥା କର, ତାକୁ ଟଚ୍ କରନି, କୋଲାପ୍ସ ଗେଟ୍କୁ ଟଚ୍ କରନି, ଆମ ସାଇଣ୍ଟିଫିକ୍ ଟିମ୍ ଆସିବ, ଆସିଲା ପରେ ଆମର ଏଫଆଇଆର୍ଟା ସୁରୁ କରିବା, ଲେଖା ଏଫଆଇଆର୍ ଲେଖିବା। ଆଉ ଦୋକାନ ବନ୍ଦ ହେଇଛି 9:30, 9:45ରେ ଦୋକାନ ବନ୍ଦ ହେଇଛି। ବନ୍ଦ କରିକି ମୁଁ ମେଡ଼ିସିନ ପାଇଁ ଯାଇଥିଲି ଟିକେ, ଆଉ 11:20ରେ ଫେରିଲି ଆଉ ମେଡ଼ିସିନ ନେଇକି। ଆଉ ଏଠି କିଛି ନଥିଲା, ଠିକ୍ ଥିଲା। ହଁ, ଠିକ୍ ଥିଲା। ନାଇଁ, ଏ ମାନେ ଏ କଳାର ଶତ୍ରୁ ନାହିଁ, ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ମୋର। କାରଣ ମୁଁ ମୋ ସହିତ ସମସ୍ତଙ୍କର ଭଲ ସମ୍ପର୍କ। ତାଲା ଦେଖିଲି ମୁଁ ଆସିକି ସ୍ପଟ ଉପରେ ଆସିଲି, ଦେଖିଲା ବେଳକୁ ତାଲା ଫାଲା ଭଙ୍ଗା ହେଇଛି, ମାନେ କଟା ହେଇଛି, ଯେମିତି ଲଗେଇବା କଥା ସେମିତି ଲାଗିଛି। ଆଉ ତ ଟଚ୍ କରିନି। ଆଉ ପୋଲିସ ଡକା, ପୋଲିସ ଭିତରକୁ ଏଣ୍ଟ୍ରି କରିନାହାନ୍ତି। ଆମର ଯେଉଁ ପଟ୍ଟନାୟକ ଯିଏ ଅଛନ୍ତି, ସିଏ ଆମର କହିଲେ ଯେ ଆଉ ଏମିତି ଏମିତି କଥା, ସେ ସାଇଣ୍ଟିଫିକ୍ ଟିମ୍ ଯାଆନ୍ତୁ, ଦେଖିବେ, ଦେଖିଲା ପରେ ରିପୋର୍ଟ ଲେଖିବେ। ଆଉ ଦେଖା ଦେଖି କଲା ବେଳକୁ ସେ କାଉଣ୍ଟରଟା ଭଙ୍ଗା ହେଇଛି, ଲକରଟା ଭଙ୍ଗା ହେଇନି, ଲକର ଡୋର୍ ଫୋର୍ ଭଙ୍ଗା ହେଇଛି, କାଉଣ୍ଟର ଭଙ୍ଗା ହେଇଛି। କ୍ୟାସ୍ ଡ୍ରରେ ଥିଲା ପାଖାପାଖି ସେଇ 25-30 ହଜାର ଭଳିଆ କ୍ୟାସ୍ ଥିଲା, ତାକୁ ନେଇଯାଇଛନ୍ତି। ଆପଣଙ୍କୁ ବା କହିଲି ଯେ ଆନୁମାନିକ ପ୍ରାୟ 70ରୁ 80 ହଜାର ଭିତରେ ଏଇସବୁ ଜିନିଷ ଯାଇଛି। ଟଙ୍କା 80 ପାଖାପାଖି ଲକ୍ଷେ ଭଳିଆ, ଲକ୍ଷେ ଟଙ୍କା ଭଳିଆ, 80-20 ହଜାର ହେଇଯିବ ଏଇଟା, ଆଉ କ୍ୟାସ୍ ହେଇଯିବ। ଆଉ CCTV ସବୁଆଡ଼େ ଲାଗିଛି। ମା ମୁଡ଼ି କାଢ଼ି ଦେଇଛନ୍ତି। ତାପରେ କ'ଣ କରୁଛନ୍ତି, ସବୁ ତିନିଟା କ୍ୟାମେରା କାଢ଼ି ଦେଇ ତାପରେ କାମ କରୁଛନ୍ତି। ଆଉ ନାଇଁ, ମୁଁ ଚାହୁଁଛି ଯେ ଆ ପରଠାରୁ ସେ ମାନେ ଆମର ପିସିଆରଟା ଷ୍ଟ୍ରଙ୍ଗ ରହୁ। ସୁରକ୍ଷିତ କ'ଣ ଭାବୁଛୁ? ମୁଁ ବର୍ତ୍ତମାନ ତ ମାନେ ଅସ୍ତବ୍ୟସ୍ତ ଭିତରେ ଅଛି ଯେ ମୁଁ ମାନେ ଜିନିଷପତ୍ର ଭଙ୍ଗା ଭଙ୍ଗି କାଉଣ୍ଟର ହେଇଯାଇଛି। ମୁଁ ତ ମାନେ ମାଇଣ୍ଡ ବର୍ତ୍ତମାନ ଠିକ୍ ନାହିଁ ମୋର। ପୋଲିସ ଧରିବ ବୋଲି ତ ମୋର ବହୁତ ଆଶା ଅଛି ଯେ ପୋଲିସ ଧରିବ ବୋଲି। ଯେଉଁ ଟାଇପ୍ର ମାନେ ଯାଞ୍ଚ ଚଲା ଚାଲିଛି, ପୋଲିସ ଧରିବା ପାଇଁ ତ ବହୁତ ମାନେ ଅଛି, ପ୍ଲାନ୍ ଅଛି।
ଏ ଅଞ୍ଚଳରେ ସୁରର ଦୋକାନ 4-5 ବର୍ଷ ହେଲାଣି। ଏ ଯେ ଅଞ୍ଚଳରେ ଆମ ସମସ୍ତଙ୍କ ପାଇଁ ଭାରି ସୁନ୍ଦର ଲୋକଟି, ଭାରି ତାର ପପୁଲାର, ଭଲ ସମ୍ପର୍କ ଭଲ। ଏ ଆମ ଅଞ୍ଚଳ ସହିତ ତାର ଭାରି ସମ୍ପର୍କ। ଆମ ଜଳେଶ୍ୱରଙ୍କ ମହାଦେବଙ୍କର ଅନୁସାରେ ଏଠି ଜଳେଶ୍ୱରଙ୍କୁ ଇଏ କରି ଯାହା ହଉ ମା ମଙ୍ଗଳା ଜୁଏଲର୍ସରେ ଦେଇଥିଲା, ଭାରି ଖୁସି। ଆମେ ବି ତାର ବହୁତ କଷ୍ଟମର ତାର। କିନ୍ତୁ ଦୁଃଖର ବିଷୟ, ଉତ୍ତର ନିର୍ବାଚନ ମଣ୍ଡଳୀରେ ରିସେନ୍ସ ନିର୍ବାଚନ ମଣ୍ଡଳୀ ହେଇ ଏଠି ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ମଲ୍ ସବୁ ଗଢ଼ି ଉଠିଥିଲା ଅବସ୍ଥାରେ ଏଠି ପୋଲିସ ବ୍ୟବହାର ବନ୍ଦୋବସ୍ତଟା ସେଠି କାମ କଲାନି। ଯେହେତୁ ଏଠି ରାତି 10ଟା 11ଟା ପରେ 12ଟା ପରେ ଅସାମାଜିକ ଯୁଗ। ଆଗରେ ଦେଖୁଛନ୍ତି ଯେଉଁଟା ବଡ଼ ପଡ଼ିଆଟା ରହିଛି, ଏଇଟା ସବୁ ହେଉଛି ଏଇଟା ବନ ବିଭାଗଙ୍କର। ଏଇଟା କଳାରାହାଙ୍ଗ ସର୍କଲରେ ଗଲେ ବି ସୁଦ୍ଧା ଏ ଅଞ୍ଚଳରେ ବିନା ଅଧିକ ଅନ୍ୟ ଅଧିକାର କରିକି ଏ ଜାଗାକୁ ଗ୍ରହଣ କରି ରହିଛନ୍ତି। ଏଠି ରାତି ହେଲେ ଅସାମାଜିକ ଯୁବକମାନେ ଏଠି ଆସି ମଦ୍ୟପାନ କରୁଥିବାର ବି ସମ୍ପର୍କ ହେଉଛି। ଆଉ ସବୁ ବିଶେଷ ବଡ଼ କଥା ହେଉଛି, ଏ ଅଞ୍ଚଳରେ ବାହାର ଅଞ୍ଚଳ ବାହାର ରିଫ୍ୟୁଜି ମାନେ ଏଠି ଆସି ବିଭିନ୍ନ ସମୟରେ ଦୋକାନ ବଜାର କଲେଣି। ସେମାନଙ୍କ ସହିତ ଯେଉଁ ଭଳିଆ ୟୁନାଇଟେଡ୍, ସେମାନେ ଯେଉଁ ଭଳିଆ ବସୁଛନ୍ତି, ସେମାନଙ୍କୁ ଆମେ ଭୀତ ମାନେ ନିଜକୁ ମାନେ ଅସଂଯତ ଅନୁଭବ କରୁଛୁ। ତେଣୁକରି ଆମେ ପ୍ରଶାସନ ଆଉ ପୋଲିସ ବ୍ୟବସ୍ଥାକୁ ଦୃଢ଼ ହସ୍ତରେ ମାନେ କହିବାକୁ ଚାହୁଁଛୁ ଯେ ସେମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ସେମାନଙ୍କ ଉପରେ ମାନେ ନିଅନ୍ତୁ, ମାନେ ପ୍ରତିକାର ନିଅନ୍ତୁ। ହଁ, ଏମାନେ ଆସୁଛନ୍ତି, ସେମାନେ ବସୁଛନ୍ତି, ବହୁତ କ୍ରାଇମ୍ ବଢୁଛି। ତାପରେ ଏପଟେ ଯୋଉଟା ଯୋଉ ଅଛି, ମୁଁ ଦେଖିକି ଆସିଲି ବାଟରେ, ଯୋଉ ବହୁତ ସମୟ ରୋଡ କରରେ ବିଭିନ୍ନ ଯୋଉ କବାଡ଼ିଆ ଦୋକାନ କରିକି ମାନେ ଯୋଉ ରୋଡ ଉପରେ ବସୁଛନ୍ତି, ସେଠି ବିଭିନ୍ନ ପ୍ରକାର ଯୋଉ ଦେଖାଯାଉଛି, ତା ଦେହରେ ନେଇକି ସେମାନେ ବି ସେଥିରେ ଲୁଚେଇ ଦେଇ ପାରୁଥାନ୍ତି। ସେମାନେ ଯାହା ଜିନିଷ ଯାହା ଚୋରି କରୁଥିବେ, ସେମାନେ ତା ଦେହରେ ଲୁଚେଇ ଦଉଥିବେ। ତା ଦେହରେ ନିଶ୍ଚିତ ଏଇଟା ଲୁଚେଇ ଦଉଛନ୍ତି, ନହେଲେ ଏତେ ଶୀଘ୍ର କେମିତି ଏମିତି ହେବ? ତେଣୁକରି ଆମେ ପୋଲିସ ପ୍ରଶାସନ ଆଉ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଅତି ଶୀଘ୍ର ଏ ଯେଉଁ ଜୁଏଲର୍ସ ଉପରେ ନେଇକି ତତ୍ତ୍ୱାବଧାନ କରି ଅଞ୍ଚଳର କେମିତି ମାନେ ଶାନ୍ତିରେ ଟିକେ ନିଦ୍ରା ଯିବେ। ଏମାନେ ଆମେ ଦୋକାନ କରିବା ଅବସ୍ଥାରେ ଆମେ ଶୋଇପାରିବୁନି ଘରେ ନା କ'ଣ?
ଏଇ ଯୋଉ ରିଫ୍ୟୁଜି ଫିଫ୍ୟୁଜି ମାନେ ଆସି ଦୋକାନ ଦଉଛନ୍ତି, ଯୋଉ କବାଡ଼ି ଫବାଡ଼ି ଉଠଉଛନ୍ତି, ସେଇମାନଙ୍କୁ ଆପଣ ଧରନ୍ତୁ, ଦେଖିବେ ସେଇମାନଙ୍କର କିଛି ଲିଗାଲ ନାହିଁ, ସେମାନଙ୍କର କିଛି ଠିକ୍ ଠିକଣା ନାହିଁ। ସେଇମାନେ ହିଁ ମ୍ୟାକ୍ସିମମ୍ ଯେତେ ଅନସୋସିଆଲ କାମ ଗୁଡ଼ା ସେଇମାନେ ହିଁ କରୁଛନ୍ତି ନିଶ୍ଚିତ ଭାବରେ। ଆଉ ଏ କାମ କିଏ କରିବ? ଭଦ୍ର ଲୋକମାନେ କ'ଣ ତାଙ୍କ ଫ୍ୟାମିଲି ଛାଡ଼ିକି ଏ କାମ ସବୁ କରିବେ ରାତି ଅଧରେ? ଏରା ରାତିରେ ପେଟ୍ରୋଲିଂ ବି ପ୍ରକାର ଦରକାର ରହୁଛି। ଯେତେବେଳେ ସୁନା ଦୋକାନ ଯୋଉଠି ବ୍ୟାଙ୍କ ଅଛି, ଏସବୁ ଜାଗାରେ ରାତିରେ ନିହାତି ପେଟ୍ରୋଲିଂ ଦରକାର ରହୁଛି। ସାର୍, ଆମେ ରାତିରେ କେମିତି ଦେଖିପାରିବୁ? ରାତି 12ଟା, 1, 2ଟା ଏମିତି ତ ଏମାନେ ତ ନାଇଁ ତ ଦିନରେ କ'ଣ କରୁଛନ୍ତି? ଯାହା ବି କରୁଛନ୍ତି ରାତିରେ କରୁଛନ୍ତି।
ରାତିରେ ତ ଆମେ ଘରେ ରହିକି ଆମେ କ'ଣ ଦେଖିପାରିବୁ କ'ଣ କରୁଛନ୍ତି?